ନୂଆପଡା ଜିଲ୍ଲା ସିନାପାଲି ବ୍ଲକ ରାଣୀମୁଣ୍ଡା ଗ୍ରାମର ଗିରି ଗୋବର୍ଦ୍ଧନ ପୂଜା ମଣ୍ଡପ ପରିସରରେ ନୂଆପଡା ଜିଲ୍ଲା ଯାଦବ ସମାଜର କାର୍ଯ୍ୟକାରିଣୀ ବୈଠକ ଜିଲ୍ଲା ସଭାପତି ଶ୍ରୀଯୁକ୍ତ ଭରତଲାଲ ରାଉତଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ସିନାପାଲି ବ୍ଲକ ଯାଦବ ସମାଜର ପ୍ରଯୋଜନାରେ ଆୟୋଜିତ ଏହି ଜିଲ୍ଲାସ୍ତରୀୟ ବୈଠକରେ ମୁଖ୍ୟ ଅତିଥି ଭାବରେ ଉତ୍କଳ ଯାଦବ ମହାସଭାର ମହାସଚିବ ଶ୍ରୀଯୁକ୍ତ ଲମ୍ବୋଦର ନିଆଲ, ବିଶିଷ୍ଟ ଅତିଥି ଭାବରେ ପୂର୍ବତନ ଜିଲ୍ଲା ସଭାପତି ଶ୍ରୀଯୁକ୍ତ ହରେରାମ କଠାର, ମୁଖ୍ୟ ବକ୍ତା ଭାବରେ ଶିକ୍ଷାବିତ୍ ଶ୍ରୀଯୁକ୍ତ ପ୍ରେମସିନ୍ଧୁ ହେର୍ନା ଏବଂ ସମ୍ମାନିତ ଅତିଥି ଭାବରେ ରାଜ୍ୟ ଉପଦେଷ୍ଟା ଶ୍ରୀଯୁକ୍ତ ରାମଲାଲ ହଂସ, ଜିଲ୍ଲା ଉପଦେଷ୍ଟା ଶ୍ରୀଯୁକ୍ତ ଘନଶ୍ୟାମ କରୁଅଁ, ଶ୍ରୀ ଯୌବନ ସଲମା, ରାମଚନ୍ଦ୍ର କଟା, ମାଲଖମ ନାଗ, ଚଞ୍ଚଳ ଶଗଡ଼ିଆ, ସତ୍ୟବ୍ରତ ଗହିର, ସୁରେଶ ଚନ୍ଦ୍ର ବାଗ, ସିନାପାଲି ବ୍ଲକ ସଭାପତି ଲିଙ୍ଗରାଜ ଘିବେଲା, ଯୁଧିଷ୍ଠିର ଶଗଡ଼ିଆ, ନିତ୍ୟାନନ୍ଦ କଟା, ବିଷ୍ଣୁପତି ବାଗ, କୀର୍ତ୍ତନ୍ୟ ପୋଡ଼, ତାରାଚନ୍ଦ୍ର ଥପା, ଲକ୍ଷପତି ଷଣ୍ଢ ପ୍ରମୁଖ ମଞ୍ଚାସୀନ ଥିଲେ। ଜିଲ୍ଲା ସାଧାରଣ ସମ୍ପାଦକ ତ୍ରିନାଥ ପୁଞ୍ଜି ଅତିଥିମାନଙ୍କୁ ମଞ୍ଚକୁ ଆମନ୍ତ୍ରଣ କରିବା ସହିତ ସ୍ୱାଗତ ଭାଷଣ ଦେଇଥିଲେ। ଅତିଥିମାନଙ୍କ ଦ୍ୱାରା ଜାତିର ଆରାଧ୍ୟ ଦେବତା ଶ୍ରୀକୃଷ୍ଣ ମହାପ୍ରଭୁଙ୍କ ପୂଜନ ପରେ କୁନି କୁନି ଝିଅମାନେ ପ୍ରାରମ୍ଭିକ ସଙ୍ଗୀତ ଗାନ କରିଥିଲେ। ଅତିଥିଗଣ ଯାଦବ ସମାଜର ଶିକ୍ଷା, ସଂସ୍କାର, ସଂଗଠନ, ଏକତା ଓ ସଂହତି ତଥା ଅର୍ଥନୈତିକ ବିକାଶ ସହ ଯୁବ ଓ ମହିଳା ଶାଖା ଗଠନ ତଥା ସାମାଜିକ ନିୟମାବଳୀର କିଛି ଧାରାର ସଂଶୋଧନ ପ୍ରସଙ୍ଗରେ ବିଶଦ ଆଲୋଚନା କରିଥିଲେ। 1999 ମସିହାରେ ନୂଆପଡ଼ା ଜିଲ୍ଲା ଯାଦବ ସମାଜର ପୁନର୍ଗଠନ ସହ ନୂଆ ସାମାଜିକ ନିୟମାବଳୀର ପ୍ରଚଳନ ହୋଇଥିଲା। ଏହାର 25 ବର୍ଷ ପୂର୍ତ୍ତି ଉପଲକ୍ଷେ ରୌପ୍ୟ ଜୟନ୍ତୀ ପାଳନ ଓ ସ୍ମରଣିକା ପ୍ରକାଶନ ପ୍ରସ୍ତାବ ଗୃହୀତ ହୋଇଥିଲା। ଆଗାମୀ 2025 ମସିହା ମାର୍ଚ୍ଚ ମାସ ମଧ୍ୟରେ ଜୟନ୍ତୀ ପାଳନ ପାଇଁ ସ୍ଥିରୀକୃତ ହୋଇଥିଲା। ଶ୍ରୀଯୁକ୍ତ ଆଶୀର୍ବାଦ ବେହେରା ତୃତୀୟ ଥର ପାଇଁ ଉତ୍କଳ ଯାଦବ ମହାସଭାର ସଭାପତି ଭାବରେ ମନୋନୀତ ହୋଇଥିବାରୁ କଟକ ନିକଟର ବୟାଳିଶ ମୌଜା ଗ୍ରାମର ଯଶୋଦା ଗାର୍ଡେନ ପରିସରରେ ଆଗାମୀ ତାରିଖ ତା 29/12/2024ରେ ହେବାକୁ ଥିବା ରାଜ୍ୟସ୍ତରୀୟ ସମ୍ବର୍ଦ୍ଧନା ସଭାରେ ପାଞ୍ଚଟି ବ୍ଲକର ସମସ୍ତ କର୍ମକର୍ତ୍ତା ଯୋଗଦାନ କରିବେ ବୋଲି ଅନୁରୋଧ କରିଥିଲେ। ପରିଶେଷରେ ଯୁବ ସମାଜସେବୀ ଶ୍ରୀ ଗଣେଶ ପୋଡ଼ ଅତିଥିଗଣଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଜିଲ୍ଲାର ସମସ୍ତ ବ୍ଲକରୁ ପ୍ରାୟ 500 ଯାଦବ ପ୍ରତିନିଧି ଓ କର୍ମକର୍ତ୍ତା ଉପସ୍ଥିତ ଥିଲେ। ସିନାପାଲି ବ୍ଲକ ସଭାପତି ଶ୍ରୀଯୁକ୍ତ ଲିଙ୍ଗରାଜ ଘିଭେଲା ତଥା ବ୍ଲକ ଓ ଆଞ୍ଚଳିକ କର୍ମକର୍ତ୍ତାମାନଙ୍କ ଦ୍ୱାରା ଏହି ବୈଠକଟି ସଫଳ ଭାବରେ ଆୟୋଜିତ ହୋଇଥିଲା।
ଯାଦବ ସମାଜ, ନୂଆପଡ଼ା ଜିଲ୍ଲା ଯାଦବ ସମାଜ ଆମର ପାଞ୍ଚଟା ବ୍ଲକ, ଦୁଇଟା ଏନ୍ଏସିରେ ନେଇକରି ଜିଲ୍ଲା ସ୍ତରୀୟ ଯାଦବ ସମାଜର ଗଠନ। ଆଉ ଏ ସଂଗଠନ ଏକ ଦୀର୍ଘସ୍ଥାୟୀ ସଂଗଠନ। 2024 ମସିହାରୁ ଆଜି ଯାଦବ ସଂଗଠନ ସର୍ବଭାରତ ସ୍ତରରେ 100 ବର୍ଷ ପୂର୍ତ୍ତି 2024ରେ ପୂର୍ବାକେ ଯାଉଛେ। ଜିଲ୍ଲା ସ୍ତରରୁ ଗୋଟେ ରେଣ୍ଡମଲି ଆମର ମିଟିଂ ହେସି। ଆଜି ସିନାପାଲି ବ୍ଲକ ଯାଦବ ସମାଜ ତରଫରୁ ଆମର ଭାଗରେ ପଡ଼ିଲା। ମୁଁ ବ୍ଲକ ସଭାପତି ଭାବରେ ଦାୟିତ୍ୱ ହେବା ପରେ ଆମର ସବୁ ବନ୍ଧୁମାନଙ୍କର ନିଷ୍ପତ୍ତି କ୍ରମେ ଆମେ ଗିରି ଗୋବର୍ଦ୍ଧନ ପୀଠ ରାନୀମୁଣ୍ଡା ଲିଟିସେରୀ କେନ୍ଦ୍ରରେ ଆଜି ଆୟୋଜନ ହେଉଛେ। ତାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଆମର 100 ବର୍ଷର ପୂର୍ତ୍ତି 2024ର ରୌପ୍ୟ ଜୟନ୍ତୀ ଜିଲ୍ଲା ସ୍ତରୀୟ ଏବଂ ଆମର ସମ୍ବିଧାନ ପରିବର୍ତ୍ତନ, ସମ୍ବିଧାନ ଯାହା ଆମର ହୁଏ, ଆମର ଜାତି ସଂଗଠନର ସମ୍ବିଧାନର ଉପରେ ଆମର ତର୍କ ବିତର୍କ ରହେ ପ୍ରତି 10 ବର୍ଷ, 11 ବର୍ଷ ଭିତରେ। ତାର କାର୍ଯ୍ୟକ୍ରମ ଯୁବ ବନ୍ଧୁମାନଙ୍କୁ ଆମେ ଆଗାମୀ ପିଢ଼ି ଭବିଷ୍ୟତ ପାଇଁ ଆମେ ଯୁବ ଯାଦବ ଗଠନର ପ୍ରକ୍ରିୟା ବିଳମ୍ବ ହେଉଥିଲା, ଆଜି ତାରିଖ ନିର୍ଦ୍ଧାରିତ ହେବ ଏବଂ ଯୁବ ସଂଗଠନକୁ, ମହିଳା ସଂଗଠନକୁ ମଜବୁତ କରିବାର ମୁଖ୍ୟ ଉଦ୍ଦେଶ୍ୟ ଆଭିମୁଖ୍ୟ ଅଛି। ଏବଂ ସମାଜର ସଂଗଠନର ଆମର ବିଚାରଧାରା, ଚିନ୍ତାଧାରା, ସମ୍ବିଧାନ ଆମର ତୃଣମୂଳ ସ୍ତରରେ ଯେନ୍ଟାକି ମାଧି କ୍ଷେତ୍ର କୁହାଯାଏସି, ଗାଁରେ ଗୋଟେ ଗୋଟେ ମାଧି ହେସି ଏବଂ ଗୋଟେ ଦୁଇଟା ପଞ୍ଚାୟତକେ ନେଇକରି ଆଞ୍ଚଳିକ ସଂଗଠନ ହେସି। ସେମାନଙ୍କ ଭିତରେ ଆମର 27 ସିନାପାଲି ବ୍ଲକର 27ଟା ପଞ୍ଚାୟତରେ 20ଟା ଆଞ୍ଚଳିକ କେନ୍ଦ୍ର ଅଛି। 20ଟା ଆଞ୍ଚଳିକ କେନ୍ଦ୍ରର ସକ୍ରିୟତା ବଢ଼ାବା ଲାଗି ଏବଂ ଯୁବ ଶାଖାର ସକ୍ରିୟତା ବଢ଼ାବା ଲାଗି ଏହାର ଏବଂ ଆଗାମୀ ଦିନେ ବିବାହ ବର୍ତ୍ତନ ଆମର ଯେନ୍ ସାମାଜିକ ରୀତିନୀତି ଅଛେ, କୁଣାବେରା ହଉ, ବିବାହ ବନ୍ଧନ କଥା ହଉ ଏବଂ ମନୋମାଳିନ୍ୟ ବିଚ୍ଛେଦ କଥା ହଉ, ତାହାକୁ ଆମେ ସମ୍ବିଧାନର ନିୟମ 1860 ରେଜିଷ୍ଟ୍ରେସନ ଅନୁସାରେ ଏବଂ ଆମର ଜାତି ସଂଗଠନ ଅନୁସାରେ ତାକୁ ସକ୍ରିୟ କରବାର୍ ଲାଗି ଆଜିର ବିଶେଷ ପଦକ୍ଷେପ ନିଆଯାଉଛେ। ଏବଂ ଏଥିରେ ଆମର ଜିଲ୍ଲାର ବରିଷ୍ଠ ଲୋକମାନେ, ଜିଲ୍ଲା ସଭାପତି, ସମ୍ପାଦକ ଏବଂ ପ୍ରତ୍ୟେକ ବ୍ଲକର ସଭାପତି, ସମ୍ପାଦକ ଏବଂ ଆମର ମୁଖ୍ୟ ମୁଖ୍ୟ ଆଞ୍ଚଳିକ କର୍ମକର୍ତ୍ତାମାନେ ଆଜି ଉପସ୍ଥିତ ରହି, ସଦସ୍ୟ ଉପସ୍ଥିତ ରହି ସେମାନଙ୍କର ବିଚାର ବିମର୍ଶ ଆଲୋଚନାର ଆମର ମୂଳ ଲକ୍ଷ୍ୟ ଅଟେ। ଯେହେତୁ ଆମର ସମାଜର ଶିକ୍ଷା, ସଂସ୍କୃତି, ଅର୍ଥନୀତି ଏବଂ ରାଜନୀତିରେ ପ୍ରଗତି ହେବା, ଏଥିର୍ଲାଗି ଆମ ଚେଷ୍ଟିତ ଆଜି ମୁଖ୍ୟ ଉଦ୍ଦେଶ୍ୟ ଏବଂ କାର୍ଯ୍ୟକ୍ରମ ଅଟେ।
ମୋର ନାଁ ହେଉଛି ଧ୍ୱଜରାମ ହେର୍ନା, ଗୋଟଲା ଆଞ୍ଚଳିକ ଯାଦବ ସମାଜ ସଭାପତି। ମୋର ଘର ଖିପରିମାଲ। ଆଜ୍ଞା, ଦୀର୍ଘ ଦିନ ଠାରୁ ଅଗାଧ ସମୁଦ୍ର ଆଜ୍ଞା ଯାଦବ ସମାଜ। ଆମେ ଆଜ୍ଞା ଯେନ୍ତା ବିନ୍ଦୁ ବିନ୍ଦୁରୁ ସମୁଦ୍ର ହୁଏ, ସେହିପରି ଆମ ଯାଦବ ସମାଜ ଗତି କରି ଚାଲିଛି। ଆମର ପୂର୍ବପୁରୁଷ ସମସ୍ତେ ସେମାନେ ତାଙ୍କର ଦକ୍ଷତା ହିସାବରେ କାର୍ଯ୍ୟ କରୁଛନ୍। ଆମେ ଯୁବପିଢ଼ି କେନ୍ତା କରି ତାଙ୍କର ସେ ନିଶ୍ଚିତ ନିୟମ ନୀତିକେ ପାଳନ କର୍ମୁ ଏବଂ ଯାଦବ ସମାଜ କିପରି ଅଗ୍ରଗତି କର୍ବା, ସେ ଚିନ୍ତା ଆମର୍ ଉପରେ ନିର୍ଭର କରୁଛେ। ଆଉ ଆଜ୍ଞା, ଆମେ ଆଗାମୀ ଦିନରେ ଦିଗ୍ଦର୍ଶନ ଦଉଛୁଁ ଯେ ବାଲ୍ୟ ବିବାହ କଥା, ଝିଅମାନଙ୍କୁ ଯେନ୍ କର୍ମ ହେଇଗଲା, ଆମେ 15-16 ବର୍ଷରେ ବିବାହ ଦଉଛୁଁ, ସେମାନେ କ୍ଷତିରେ ମୃତ୍ୟୁବରଣ କରଛନ୍, ଆମେ ହନ୍ତସନ୍ତ ହେଇଯାଉଛୁଁ। ସେଟା ଆମେ ନିଜେ ଅନୁଭବୀ। ଆମେ ଆଜ୍ଞା ଯାଦବ ସମାଜ ଯାହା ଶିଖଉଛୁଁ, ଅନ୍ୟ ସମାଜ ତାହା ଅନୁକରଣ କରି ସେମାନେ ସୁଧୁରି ଗଲେ ନା, ଆମେ ନେଇ ସୁଧରବାର୍। ଯେନ୍ ଦିନ ତକ୍ ଯୁବ ଯାଦବ ସମାଜ ଗଠନ ହେବ ଏବଂ ଯେଉଁପରି ଆମର ଶହୀଦ ଲକ୍ଷ୍ମଣ ନାୟକ ପରି କାର୍ଯ୍ୟ କରବ, ରେଣୁ ମାଝୀ ପରି କାର୍ଯ୍ୟ କରବ, ତେବେ ଯାଇକରି ଯାଦବ ସମାଜ ଏକତ୍ରିତ କରି ଆର୍ ସେ ଯାଦବର ଜୟଗାନ କରି ଶ୍ରୀକୃଷ୍ଣ ବଂଶଧର ହେବେ। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି।
ମୋର ନାଁ ବିଷ୍ଣୁପତି ବାଗ, ନୂଆପଡ଼ା ଜିଲ୍ଲା ସହ ସମ୍ପାଦକ। ଆଜି ଜିଲ୍ଲାସ୍ତରୀୟ ବୈଠକରେ ସିନାପାଲି ବ୍ଲକ ଅର୍ଗାନାଇଜ୍ କରିଥିବାରୁ ଲିଟିସର୍ଗୀ ରାନୀମୁଣ୍ଡା ଗିରିଗୋବର୍ଦ୍ଧନ ମଣ୍ଡପରେ ଅନୁଷ୍ଠିତ ହେଉଛି। ଏଥିରେ ସମାଜର ଯୁବପିଢ଼ିମାନଙ୍କର ଯୁବ ସମାଜ କେମିତି ହିସାବରେ ଗଠନ ହେବ ଏବଂ ସମାଜର 25 ବର୍ଷ ସମ୍ବିଧାନ ପୂର୍ତ୍ତି ହୋଇଥିବାରୁ ଆଗାମୀ ଦିନରେ ଆମର ସମାଜର ରୌପ୍ୟ ଜୟନ୍ତୀ ପାଳନ କରିବା ପାଇଁ ଏହା ଏକ ପ୍ରସ୍ତୁତି ବୈଠକ ମଧ୍ୟ ଏବଂ ତୃଣମୂଳ ସ୍ତରରୁ ସମାଜ କିପରି ସମାଜର ସାମ୍ବିଧାନିକ ଅନୁସାରେ ମାଦିସ୍ଥାରୁ ଜିଲ୍ଲା ପର୍ଯ୍ୟନ୍ତ ସମାଜର ନିୟମାବଳୀକୁ ଶୃଙ୍ଖଳିତ ଭାବରେ ପାଳନ କରିବା ପାଇଁ ଆଜିକାର ବୈଠକର ମୁଖ୍ୟ ଉଦ୍ଦେଶ୍ୟ।
ବାର୍ତ୍ତା କାଣା ଦେବେ ସାର୍?
ଆଜି ସମସ୍ତେ ସମାଜ ଯେଉଁ ମାଦିଠାରୁ ଜିଲ୍ଲା ପର୍ଯ୍ୟନ୍ତ ସମସ୍ତେ ମିଶିକରି ସମାଜକୁ ଏକ ସୁନ୍ଦର ସମାଜରେ ପରିଣତ କରିବା ପାଇଁ ଆଜି ଆହ୍ୱାନ ଦିଆଯାଇଛି।
ବାଗ, ଗ୍ରାମ କୋମନା, ଜିଲ୍ଲା ନୂଆପଡ଼ା। ଆଜି ଜିଲ୍ଲା ଯାଦବ ସମାଜର କାର୍ଯ୍ୟକାରିଣୀ ବୈଠକ ରାନୀମୁଣ୍ଡା ଗ୍ରାମ ସିନାପାଲି ବ୍ଲକଠାରେ ହେଇଥିଲା। ଆଉ ଆଜି ଜିଲ୍ଲା କାର୍ଯ୍ୟକାରିଣୀ ବୈଠକରେ ବହୁ ବିଷୟରେ ବହୁ ସଂଖ୍ୟାରେ ଯାଦବ ସମାଜର ସମସ୍ତେ ଆସିଥିଲେ ଏବଂ ବିଭିନ୍ନ ସମସ୍ୟା ନେଇ ବିଭିନ୍ନ କାର୍ଯ୍ୟ ହିସାବରେ ଆଜି ସମାଲୋଚନା ହେଇଥିଲା। ଏବଂ ଆଜି ବହୁତ ଖୁସି କଥା ଯେ ଜିଲ୍ଲା ଯାଦବ ସମାଜ ତରଫରୁ ଗୋଟେ ବହୁତ ଦିନରୁ ଗୋଟେ ସଭା ହେଇଥିଲା।
ନୂଆପଡ଼ା ଜିଲ୍ଲାରୁ ଦେବରାଜ ରଣଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।